ଏଫ୍ସିଆଇ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ଜିଏମ୍ ଏବଂ ଭାରତୀୟ ଖାଦ୍ୟ ନିଗମ କର୍ମଚାରୀ ସଂଘ ମୁହାଁମୁହିଁ। 10 ଦଫା ଦାବି ନେଇ ଏଫ୍ସିଆଇ ଜିଏମ୍ଙ୍କ ବିରୋଧରେ ଭୁବନେଶ୍ୱର ସମେତ ସମ୍ବଲପୁର, ଟିଟିଲାଗଡ଼, ଜୟପୁର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ବାଲେଶ୍ୱର ସ୍ଥିତ ଉପଖଣ୍ଡସ୍ତରୀୟ କାର୍ଯ୍ୟାଳୟ ଏବଂ 21ଟି ଗୋଦାମରେ ଧାରଣା ଦିଆଯାଇଥିଲା। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ଯିଏ ଜିଏମ୍ ରିଜନ୍ ଅଛନ୍ତି, ସେ ଜିଏମ୍ ରିଜନ୍ ବହୁତ ଆରୋଗାଣ୍ଟ, ବହୁତ ମାନେ ଅତ୍ୟାଚାରୀ ଆଉ ଜଣେ କରପ୍ଟେଡ଼ ଲୋକ। ସ୍ମୁଥ୍ ଫଙ୍କସନିଂ ରିଜନ୍ର ବିଗିଡ଼େଇ ଦେଇଛନ୍ତି। ସରକାରଙ୍କ ସହିତ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, CWC, SWC କାହା ସହିତ ସମ୍ପର୍କ ଭଲ ନାହିଁ। ଷ୍ଟାଫ୍, ଲେବର ସମସ୍ତଙ୍କ ସହିତ ସମ୍ପର୍କ ଖରାପ କରିଦେଇଛନ୍ତି, ଯାହାଫଳରେ କି ଆମକୁ ଫିଲ୍ଡରେ ଷ୍ଟାଫ୍ ମାନେ କାମ କରିବା ପାଇଁ ପ୍ରୋବ୍ଲେମ୍ ହେଉଛି। ସେ ଜିନିଷ ଯେତେବେଳେ ଆମେ ୟୁନିୟନ୍ ପ୍ଲାଟଫର୍ମରେ ଜିଏମ୍ଙ୍କ ନଜରକୁ ଆଣିଲୁ, ଜିଏମ୍ ତାକୁ ଜାଣିଶୁଣିକି ଇଗ୍ନୋର କଲେ। ଏଣ୍ଡ ଯେଉଁ କର୍ମକର୍ତ୍ତାମାନେ ଆମର ୟୁନିୟନ୍ ପ୍ଲାଟଫର୍ମ, ଆମ regional secretary, regional chairman GM ନଲେଜରେ ଆଣିଥିଲେ, ତାଙ୍କୁ ସେ ଜାଣିଶୁଣିକି ହାରାସମେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଚାର୍ଜସିଟ୍ ଦେଉଛନ୍ତି, ତାଙ୍କୁ ଟ୍ରାନ୍ସଫର୍ କରୁଛନ୍ତି। ଆଉ ସବୁ ଯେଉଁମାନେ ୟୁନିୟନ୍ ପ୍ଲାଟଫର୍ମରେ ଯୋଗ ଦେଇଛନ୍ତି, ସେମାନଙ୍କୁ ଡାକି ଡାକି ଥ୍ରେଟେନ୍ ଦେଉଛନ୍ତି। ସେଥିପାଇଁ ଆମେ ଜିଏମ୍ଙ୍କ ବିରୁଦ୍ଧରେ ଏ ଧାରଣା ଆରମ୍ଭ କରିଛୁ। ଏଇଟା ଜୁନ୍ 1ରୁ ଆରମ୍ଭ ହେଲାଣି ଧାରଣା, ଜୁନ୍ 30 ପର୍ଯ୍ୟନ୍ତ ଚାଲିବ।
ବିଶ୍ୱ ରକ୍ତଦାତା ଦିବସ ଅବସରରେ Indian Red Cross Society Odisha ଶାଖା ଓ Central Red Cross Blood Bank କଟକର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ମୁଖ୍ୟ ବକ୍ତା ଭାବେ ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ରେଡ୍କ୍ରସ୍ କର୍ମଚାରୀ ପ୍ରମୁଖ ପରିଚାଳନା କରିଥିଲେ।
ଶେଷ କଥାଟି ହେଲା, ଆଜିର ସାମ୍ପ୍ରତିକ ପରିସ୍ଥିତିରେ ସବୁ ରକ୍ତଦାତାମାନେ ଆଉ ବିଶେଷ କରି ଓଡ଼ିଶାରେ ଆଜି ଭଳି ପୁଣ୍ୟ ଦିନରେ ଜଗନ୍ନାଥଙ୍କର ଆଜି ଯେଉଁ ଉତ୍ସବ ଏବଂ ବିଶ୍ୱ ରକ୍ତଦାତା ଦିବସ ଅବସରରେ ଯଦି କେଉଁ କଥାଟିକୁ ଆମକୁ ବେଶୀ ଚିନ୍ତା କରିବାର ଅଛି, ରକ୍ତ ଧମନୀରେ ଯିବା। ଆଜି ଆଉ ଗୋଟିଏ ସଂକଳ୍ପ ଆମେ ନେବା ଦରକାର ଯେ ରକ୍ତକୁ ଧମନୀ ବାହାରେ ଆଉ କୋଉଠି ପଡ଼ିବାକୁ ଦେବା ନାହିଁ।
ବିଶ୍ୱ ରକ୍ତଦାତା ଅବସରରେ ଓଡ଼ିଶା ରକ୍ତକେନ୍ଦ୍ର ଓ ବାଲେଶ୍ୱର ଜିଲ୍ଲା ରକ୍ତଦାତା ସଂଘର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପ ସଭାଗୃହରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହାସହ ଅନୁଷ୍ଠାନର ବାର୍ଷିକ ମୁଖପତ୍ର ସ୍ପନ୍ଦନ 2022କୁ ଜିଲ୍ଲାପାଳ ଉନ୍ମୋଚନ କରିଥିଲେ। ବିଶ୍ୱ ରକ୍ତଦାତା ଦିବସ ଅବସରରେ ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ବେଦାନ୍ତ ଡାକ୍ତରଖାନାଠାରେ ସମ୍ବାଦ ଆମ ଓଡ଼ିଶା ଓ ଲାଞ୍ଜିଗଡ଼ ବେଦାନ୍ତ ଆଲୁମିନି ଲିମିଟେଡ୍ର ମିଳିତ ଆନୁକୂଲ୍ୟରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ବର୍ଷା ନହେବା ଯୋଗୁଁ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଖପ୍ରାଖୋଲ ଅଞ୍ଚଳରେ ଚାଷୀକୂଳ ଚିନ୍ତାରେ ପଡ଼ିଯାଇଛନ୍ତି। ଏପ୍ରିଲ, ମେ, ଜୁନ୍ ମାସରେ ବର୍ଷା ହୋଇନଥିବାରୁ ଚାଷୀ ଚାଷ ପାଇଁ ପ୍ରାକ୍ ପ୍ରସ୍ତୁତି କରିନାହିଁ। ଅକ୍ଷୟ ତୃତୀୟାରେ ଅଖିମୁଠି ଛୁଇଁ ଚାଷୀ ବର୍ଷାକୁ ଚାତକ ଭଳି ଚାହିଁ ରହିଛି। ଖପ୍ରାଖୋଲ ଅଞ୍ଚଳରେ ଜଳସେଚନ ସୁବିଧା ନଥିବାରୁ ଚାଷୀ ଚାଷ କାର୍ଯ୍ୟ ପାଇଁ ବର୍ଷା ଉପରେ ଆଶା କରିଥାନ୍ତି। ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖାଦେଇଥିବାରୁ ଚାଷୀମାନେ ଚିନ୍ତିତ ହୋଇପଡ଼ିଛନ୍ତି।
ଜୁନ୍ 15 ହେଇଗଲା, ବର୍ଷା ନି କିଛି ନି। ଆମେ କପା ଚାଷ, କପା କୁପି ଆଜି ଖେତେ ଯୋଗେଇ ସାରିଥିସୁନ, ଜୋତା ବୁଆ କରିଥିସୁନ, ଆରୁ ଧାନ ବି ବିଲ୍ରେ ଆଜି ପହ୍ଲା ବି ପକେଇ ସାରିଥିସୁନ, ଆର୍ ସେଟା ବି ନି। ଆମର୍ ଉଠା ଜଳସେଚନ କିଛି ବି ସୁବିଧା ନାଇଁନ। ଆମେ ଚାଷୀ ମରମୁ କି ଯିମୁ, କାଣା କର୍ମୁ ଆମେ? ଆମର୍ ଇନ୍ସୁରାନ୍ସ ବି ଏତ୍କି ଦିନ ତକ୍ ହେଲା ଦେଖା ବି ନି ଦେବାର୍। ଆର୍ କାଣା ହେଲା ଅସୁବିଧା ଯେ ଧନ୍ୟବାଦ ସେ ସରକାର।
ବର୍ଷା ଏତେ ଅଭାବ ହେଇଗଲାନ ଯେ ଆମର୍ ବର୍ଷାର୍ ଲାଗି ଆମେ ଇହାଦେ ନଙ୍ଗଲ ଜୁତି ନି ପାର୍ବାର୍। ଏକରେ ଆମେ ସ୍ୱର୍ଗର ଆଶ୍ରୟ, ଆମର୍ ଇନ ତ ହେନ୍ତା ହିଁ ଇଟା ନାଇଁନ ଆମର୍ ଜଳ ପ୍ରକଳ୍ପ, ତାପରେ କୌଣସି ଡ୍ୟାମ୍ କି କୌଣସି ନଳୀ ନାଲା କିଛି ନାଇଁନ। ଆମେ ଏତେ ଦିନ କପା ଯୋଗେଇ ସାରବାର୍ କଥା ନ, କପା ବି ଜଗେଇ ନି ପାର୍ବାର୍, ଜୁତି ନି ପାର୍ବାର୍। ଯେହେତୁ ଆମେ କପା କେତେବେଳେ ଜଗାମୁ? ଏତେ ଦିନ ପହ୍ଲା ବି ପକେଇ ସାରିଥିସୁନ, ପହ୍ଲା ବି ନି ପକାବା। ଧାନ ବୁନା, ଧାନ ବୁନବାର୍ କାଁ ଭରସାରେ ଇଟା ବୁନବ? ଉପରର ଆଶା, ସ୍ୱର୍ଗର ଆଶ୍ରାରେ ଆମେ ଇହାଦେ ଅଛୁଁ। ଆର୍ ସେ ସ୍ୱର୍ଗର ଆଶ୍ରାକେ ଦେଖିଲା ବେଳକେ ଆମକୁ ବହୁତ ତକଲିଫ ହଉଛେ। ଆରୁ ଏକ ଗଲା, ଆମର୍ ଗଲା ବର୍ଷ ହିଁ ଭୟଙ୍କର ମରୁଡ଼ି ହେଇଥିଲା। ସେଇ ମରୁଡ଼ିରେ ଆମର୍ ତାମେ ଇନ୍ସୁରାନ୍ସ କରିଥିନୁ, ସେ ଇନ୍ସୁରାନ୍ସ ପଇସା ଆଜି ପର୍ଯ୍ୟନ୍ତ ନି ପାଇବାର୍ ତାଲି। ଇନ୍ସୁରାନ୍ସ କମ୍ପାନୀ ତାମେ ଆଗରୁ ତ ତାମେ ଗଲା ବର୍ଷ ମେ ମାସେ ଦେଇଥିଲାନ, ଇ ବର୍ଷ କିନ୍ତୁ ଜୁନ୍ ସରିଗଲାନ, ଜୁନ୍ ମାସ ସରିଗଲାନ, ସେ ଜୁନ୍ ମାସେ ବି ପଇସା ନି ପକାବାର୍ ତାଲି।